ଯା ସା ପଦ୍ମସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା।
ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମ ନାରାୟଣୀ। ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ, ସମସ୍ତ ସ୍ଥାନରେ ଏଠି ତାଙ୍କର ଶ୍ରୀଙ୍କର ପ୍ରାଦୁର୍ଭାବ। ତେଣୁ ଆଜି ମହାଲକ୍ଷ୍ମୀ ଆସିବେ ଯେତେବେଳେ ତାଙ୍କ ଶ୍ୱଶୁର ଅଛନ୍ତି, ଅଲିଅଳି ଦେବୀ ଭଉଣୀ ନଣନ୍ଦ ତାଙ୍କର ଅଛନ୍ତି। ତେଣୁ ନାରୀ ଜାତି ସ୍ୱାଭାବିକ ଟିକେ ନାକୁ ଈର୍ଷାନ୍ୱିତା। ଯେତେବେଳେ ଭଉଣୀକି ଧରିକିରି ଭାଇ ଯେତେବେଳେ ଆସିଛନ୍ତି, ପଦେ କହିନାହାନ୍ତି ମହାଲକ୍ଷ୍ମୀଙ୍କୁ। ଆସିକି 4 ଦିନ ବିତିଗଲାଣି। ସେତେବେଳେ ତାଙ୍କର ଅଭିମାନ ଏବଂ ବିରହିଣୀ ବେଦନା, କାହିଁକିନା ଯେତେବେଳେ ତାଙ୍କର ଗଇଁଠାଳ ବି ଫିଟିନି, ମହାପ୍ରଭୁ ଆସିକିରି ଲୀଳା କରୁଛନ୍ତି ଭକ୍ତମାନଙ୍କ ଗହଣରେ। ଭକ୍ତଙ୍କୁ ବର୍ତ୍ତମାନ ତାଙ୍କର ବିଭୀଷଣ ବନ୍ଦାପନା ଅଛି, ବଳି ପୂଜନ ଅଛି, ଅନେକ ନୀତି ରାହାସ କରୁଛନ୍ତି ଗୁଣ୍ଡିଚା ମନ୍ଦିରରେ। ତେଣୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ପଦେ ଯେତେବେଳେ ନ କହିଛନ୍ତି, ସେତିକିବେଳେ ମା ଜଗତଜନନୀ ଶକ୍ତି ସ୍ୱରୂପିଣୀ ବିମଳାଙ୍କ ଆଗରେ ନିଜର ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ବିମଳା ଠାକୁରାଣୀ ଦେଇଛନ୍ତି ମୋହଚୂର୍ଣ୍ଣ ଏବଂ ସେ ମୋହଚୂର୍ଣ୍ଣ ନେଇକରି କ୍ରୋଧ ଜର୍ଜରିତା ହେଇକରି ମହାଲକ୍ଷ୍ମୀ ଆଜି ଘଣ୍ଟ ଛତା କାହାଳି ପଟୁଆରରେ ମହାଜନ ସେବକମାନଙ୍କ ଗହଣରେ ଆସିକରି ନନ୍ଦିଘୋଷ ନିକଟରେ ପହଞ୍ଚିଲେ। ସେ ଅଭିମାନର ବଶବର୍ତ୍ତୀ ହେଇକରି ମହାପ୍ରଭୁ ମଧ୍ୟ ନିଜ ପତ୍ନୀଙ୍କୁ ସେ ମଧ୍ୟ ଭୟ କରିଛନ୍ତି ଏବଂ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ତାପରେ ମଧ୍ୟ ଯେତେବେଳେ ଟେରା ପଡ଼ିଯାଇଛି, ସନ୍ଧ୍ୟାଦୀପ ପୂଜା ବସିଛନ୍ତି, ସୁସ୍ୱାଦୁ ବ୍ୟଞ୍ଜନ ଖେଚେଡ଼ି, ଘିଅ ଅନ୍ନ, ନାଡ଼ି ବଢ଼ି, ବିଭିନ୍ନ ପ୍ରକାର ପିଠା ଯେତେବେଳେ ଖାଇ ବସିଛନ୍ତି ଭାଇ ଭଉଣୀ ଦେଢ଼ଶୁରଙ୍କୁ ନଣନ୍ଦକୁ ସାଙ୍ଗରେ ଧରିକିରି, ସେତିକି ବେଳେ ଦୁଆର ବନ୍ଦ କରିଦେଇଛନ୍ତି ଏବଂ ମାଙ୍କର କ୍ରୋଧ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ତାପରେ ମା ଆସିକିରି ତେନ୍ତୁଳି ଗଛ ମୂଳରେ ଆନନ୍ଦ ବଜାରରେ ଉପବେଶନ କରିଛନ୍ତି ଏବଂ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଦହିପଟି ମଣେଇ ହେଇଛି। ତାପରେ ଭିତରଚ୍ଛ ମହାପାତ୍ର କହିଛନ୍ତି, ମା ସିଏ ତ ଦୁଆର ଆମକୁ ଦେଲେ, ଚାଲ ଆମେ ଫେରିଯିବା। ଆଉ କୌଣସି ବାଜା ବାଜଣା ନ ବାଜିକିରି ଗୋହିରୀ ବାଟେ ଲୁକ୍କାୟିତ ରାସ୍ତାରେ ଆଉ ରାଜପଥରେ ବଡ଼ଦାଣ୍ଡରେ ଆଉ ଅଗ୍ରସର ହେଇପାରିନାହାନ୍ତି। ମାଙ୍କୁ ବହୁତ ବାଧିଛି ଏବଂ ମା କ୍ରୋଧ ଜର୍ଜରିତା ହେଇକିରି ହେରା ଗୋହିରୀ ସାହି ବାଟ ଦେଇ ନୀଳାଚଳ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏ।